Welcome to Debanshi Education.
ଆଜି ଆମେ ପଢ଼ିବା ସଂଗୃହୀତ ପୁରୁଣା ପ୍ରଶ୍ନ ଓଡ଼ିଆ ବ୍ୟାକରଣ। ଯାହାକି ଆମର SSC, OSSC, OSSSC, OPSC ପରୀକ୍ଷାରେ କାମରେ ଆସିବ। ତେଣୁ ଆମେ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 1ରୁ। Question number 1, question number 1, ବର୍ଣ୍ଣର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣର ଲିଖିତ ରୂପକୁ ଲିପି କୁହାଯାଏ। ବର୍ଣ୍ଣର ଲିଖିତ ରୂପକୁ ଲିପି କୁହାଯାଏ। କୋଶ୍ଚିନ୍ ନମ୍ବର 2କୁ ଯିବା। ଓଡ଼ିଆ ବ୍ୟାକରଣରେ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆ ବ୍ୟାକରଣରେ ବର୍ଣ୍ଣ ସଂଖ୍ୟା ହେଲା 49। ଓଡ଼ିଆ ବ୍ୟାକରଣରେ ବର୍ଣ୍ଣ ସଂଖ୍ୟା ହେଲା 49ଟି। ସେହିପରି ଭାବେ ଆମେ କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 ହେଲା, ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଲା 11। ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 38। ସ୍ୱରବର୍ଣ୍ଣ ସଂଖ୍ୟା ହେଲା 11 ଆଉ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 38। ଏବେ ଯିବା ଆମେ 4 ନମ୍ବର କୋଶ୍ଚିନ୍। ସ୍ୱରବର୍ଣ୍ଣ ଉଚ୍ଚାରଣ ଦୃଷ୍ଟିରୁ କେତୋଟି? ସ୍ୱରବର୍ଣ୍ଣ ଯଦି 11ଟି ହେଲା, ଉଚ୍ଚାରଣ ଦୃଷ୍ଟିରୁ ଇଏ କେତୋଟି? ସ୍ୱରବର୍ଣ୍ଣ ଉଚ୍ଚାରଣ ଦୃଷ୍ଟିରୁ ହେଲା 8ଟି, 8ଟି। କୋଶ୍ଚିନ୍ ନମ୍ବର 5, ସେଇଭଳି ବ୍ୟଞ୍ଜନ ବର୍ଣ୍ଣ ଯଦି 38ଟା ହେଲା, ଉଚ୍ଚାରଣ ଦୃଷ୍ଟିରୁ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ଦୃଷ୍ଟିରୁ କେତୋଟି? 32ଟି। 6 ନମ୍ବର କୋଶ୍ଚିନ୍ ଯିବା। ସ୍ୱରବର୍ଣ୍ଣ କେତେ ପ୍ରକାରର? ସ୍ୱରବର୍ଣ୍ଣ କେତେ ପ୍ରକାରର? 2 ପ୍ରକାର। କ'ଣ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ସ୍ୱରବର୍ଣ୍ଣ କେତେ ପ୍ରକାର? 2 ପ୍ରକାରର। ଏକରେ ହେଲା ହ୍ରସ୍ୱ ସ୍ୱର, ଦୁଇରେ ହେଲା ଦୀର୍ଘ ସ୍ୱର। ଏକରେ ହ୍ରସ୍ୱ ସ୍ୱର, ଦୁଇରେ ଦୀର୍ଘ ସ୍ୱର। ଏ ଯେ କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7ରେ କ'ଣ ହେଲା? ଓଡ଼ିଆ ବର୍ଣ୍ଣମାଳାରେ ବର୍ଗୀୟ ବ୍ୟଞ୍ଜନ କେତୋଟି? ଓଡ଼ିଆ ବର୍ଣ୍ଣମାଳାରେ ବର୍ଗ ବ୍ୟଞ୍ଜନ 25ଟି। ଆଉ ଓଡ଼ିଆ ବର୍ଣ୍ଣମାଳାରେ ବର୍ଗୀୟ ବ୍ୟଞ୍ଜନ 25ଟି। ଏଇଟା OSSC ପରୀକ୍ଷାରେ ଏବେ ଆସିଥିଲା। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା 25ଟି। ଆମେ ଦେଖିଦେବା କ'ଣ କ'ଣ। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଲା 25ଟି। କଚଟ ତପ ତାକୁ ଆମେ ସର୍ଟକଟ୍ରେ ପଢ଼ୁ। କ ବର୍ଗରେ କ ଖ ଗ ଘ ଙ, ଖ ଚ ବର୍ଗରେ ଚ ଛ ଜ ଝ ନ୍ୟ, ଟ ବର୍ଗରେ ଟ ଠ ଢ ଢ ଣ, ତ ବର୍ଗରେ ତ ଧ ଦ ଧ ନ, ପ ବର୍ଗରେ ପ ଫ ବ ଭ ମ। ହେଲା। କ ବର୍ଗଟା କଣ୍ଠବର୍ଣ୍ଣ, ଚ ବର୍ଗଟା ହେଲା ତାଲବ୍ୟ ବର୍ଣ୍ଣ, ତ ବର୍ଗଟା ମୂର୍ଦ୍ଧନ୍ୟ ବର୍ଣ୍ଣ, ଟ ବର୍ଗଟା ହେଲା ଦନ୍ତ୍ୟ ବର୍ଣ୍ଣ, ଆଉ ପ ବର୍ଗଟା ହେଲା ଓଷ୍ଠ୍ୟ ବର୍ଣ୍ଣ। ହେଲା, ଏହିପରି ଭାବରେ ବର୍ଗ ବ୍ୟଞ୍ଜନ 25 ଗୋଟି। 9 ନମ୍ବର, ଓଡ଼ିଆ ବର୍ଣ୍ଣମାଳାରେ ଅବର୍ଗୀୟ ବ୍ୟଞ୍ଜନ କେତୋଟି? ଓଡ଼ିଆ ବର୍ଣ୍ଣମାଳାରେ ଅବର୍ଗୀୟ ବ୍ୟଞ୍ଜନ ହେଲା 13ଟି। ଓଡ଼ିଆ ବର୍ଣ୍ଣମାଳାରେ ଅବର୍ଗୀୟ ବ୍ୟଞ୍ଜନ 13ଟି। 10 ନମ୍ବର, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣର। ସେଇଭଳି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। 12 ନମ୍ବର କୋଶ୍ଚିନ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ କୁହାଯାଏ?
ଯୁକ୍ତାକ୍ଷର। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ କୁହାଯାଏ? ଯୁକ୍ତାକ୍ଷର। ଆମେ ଏଭଳି କୋଶ୍ଚିନ୍ ନମ୍ବର 13କୁ ପଳେଇ ଆସିବା। 13 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? ରୂଢ଼ି ଅଛି। 13 ନମ୍ବର, ଢୋଲ ଭିତରେ ମୂଷାର ଅର୍ଥ କ'ଣ ଲେଖ। ଢୋଲ ଭିତରେ ମୂଷା, ଘରେ ଗୁପ୍ତ ଶତ୍ରୁ। ଢୋଲ ଭିତରେ ମୂଷା ହେଲା ଘରେ ଗୁପ୍ତ ଶତ୍ରୁ। 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍, ଏଇ ପରୀକ୍ଷାଟି ବାରମ୍ବାର ପରୀକ୍ଷାରେ ଆସେ। ଦରିଦ୍ରର ପଞ୍ଚାକ୍ଷର ମନ୍ତ୍ର। ଦରିଦ୍ରର ପଞ୍ଚାକ୍ଷର ମନ୍ତ୍ରର ଅର୍ଥ କ'ଣ ଲେଖ। ଅକର୍ମାର ଚିନ୍ତା। ଅକର୍ମାର ଚିନ୍ତା। 15 ନମ୍ବର, ଠାସୁକୁମାରିଆ ଅନୁମାନ କରି କହିବା। ଆଉ ଠାସୁକୁମାରିଆ ଅନୁମାନ କରି କହିବା। ଠାସୁକୁମାରିଆର ଅର୍ଥ ହେଲା ଅନୁମାନ କରି କହିବା। ଭାଲୁ ଧରିବାର ଅର୍ଥ କ'ଣ? ଭାଲୁ ଧରିବାର ଅର୍ଥ କ'ଣ? ଜଞ୍ଜାଳରେ ପକେଇଦେବା। ଭାଲୁ ଧରାଇବାର ଅର୍ଥ ହେଲା ଜଞ୍ଜାଳରେ ପକେଇବା। 17 ନମ୍ବର କୋଶ୍ଚିନ୍ ସେଇଭଳି ଭାବେ, ପିଳେଇ ପାଣି ହେବା। ପିଳେଇ ପାଣି ହେବା, ଭୟରେ ଛାନିଆ ହେବା। ପିଳେଇ ପାଣି ହେବାର ଅର୍ଥ ହେଲା ଭୟରେ ଛାନିଆ ହେବା। ଅଲଣା କଥାର ଅର୍ଥ କ'ଣ ଲେଖ। ଅଲଣା କଥାର ଅର୍ଥ ହେଲା ମୂଲ୍ୟହୀନ କଥା। ଅଲଣା କଥାର ଅର୍ଥ ହେଲା ମୂଲ୍ୟହୀନ କଥା। 19 ନମ୍ବର। 19 ନମ୍ବର କୋଶ୍ଚିନ୍ଟା ହେଲା ଆକାଶ କୁସୁମ। ଆକାଶ କୁସୁମ ଅର୍ଥ କ'ଣ ଲେଖ। ବୃଥା ସ୍ୱପ୍ନ। ଆକାଶ କୁସୁମର ଅର୍ଥ ହେଲା ବୃଥା ସ୍ୱପ୍ନ। କୁମ୍ଭୀର କାନ୍ଦଣାର ଅର୍ଥ କ'ଣ ଲେଖ। କୁମ୍ଭୀର କାନ୍ଦଣାର ଅର୍ଥ ଛଳନା କରିବା। କୁମ୍ଭୀର କାନ୍ଦଣାର ଅର୍ଥ ହେଲା ଛଳନା କରିବା। ଏବେ 21 ନମ୍ବର କୋଶ୍ଚିନ୍କି ଯିବା। କୂପମଣ୍ଡୁକ। କୂପମଣ୍ଡୁକ ଅର୍ଥ ହେଲା ସଂକୁଚିତ ପରିବେଶରେ ବଢ଼ିଥିବା ଲୋକ। କୂପମଣ୍ଡୁକର ଅର୍ଥ ହେଲା ସଂକୁଚିତ ପରିବେଶରେ ବଢ଼ିଥିବା ଲୋକ। 22 ନମ୍ବର। 22 ନମ୍ବର କୋଶ୍ଚିନ୍, ଗୋବର ଗଣେଶ। ଗୋବର ଗଣେଶ ଅର୍ଥ ହେଲା ନିର୍ବୋଧ ବା ମୂର୍ଖ। ଗୋବର ଗଣେଶର ଅର୍ଥ ହେଲା ନିର୍ବୋଧ ବା ମୂର୍ଖ। ଏହିପରି ଭାବେ ଆମେ 22 ଗୋଟି କୋଶ୍ଚିନ୍ ଆମେ ଆଲୋଚନା କଲେ। Please subscribe my channel Debanshi Education and support my channel. Thank you. Thank you. Jay Jagannath.